ମୁଁ ସାର୍ ଅଟୋ ଚଲେଇବି, ଆଉ ଏଇଟା ତ ଅଟୋ ବହୁତ ହେଇଗଲାଣି। ହଁ, 400-500 ଟଙ୍କା ଇନକମ୍ ହେବ, 200 ଟଙ୍କା ମାଲିକକୁ ଦେମି, ଆଉ ଯାହା ବଳେ ମୋର ବି ଟିକେ ସାଙ୍ଗସାଥି ଅଛି, କେତେବେଳେ କେମିତି।
ମଦ ପିଆ ଟିକେ ହୁଏ?
ଟିକେ।
ଟିକେ ନା ଟିକେ ଅଧିକା ବି ହୁଏ?
ଟିକେ ମାନେ କ'ଣ ସେଇ ଆଉ।
ଛାଡ଼, ସ୍ତ୍ରୀକୁ କେତେ ପଇସା ଦିଅ ତମେ ସ୍ତ୍ରୀକୁ?
ତାଙ୍କୁ କେତେବେଳେ 100 ଟଙ୍କା ଦିଏ, କେତେବେଳେ 50 ଟଙ୍କା ଦିଏ, କେତେବେଳେ 150 ଟଙ୍କା ଦିଏ, କେତେବେଳେ 200 ଟଙ୍କା, ଯେଉଁଦିନ ଯେମିତିଆ ହୁଏ ସେଇଭଳିଆ ଦିଏ। ମୁଁ ତାଙ୍କୁ କୁହେ ଏଇ ପଇସା ନେଇକି ଯେମିତି ସବୁ ଚଳେଇ ପାରିବ। ଆଉ ସେ କହିଲେ ଏଥିରେ ମୁଁ ଚଳେଇବି କେମିତି, ଆଉ କ'ଣ କରିବି କେମିତି? ଆଉ ସବୁ ଛୁଆ ଯେତେବେଳେ କହିବେ ମୁଁ ଅମକେଇ ଖାଇମି, ସେ ଟମକେଇ ଖାଇମି, ଟମକେଇ ଖାଇମି, ସବୁ ଛୁଆ ଖାଉଥିବେ, ଆଉ ଆମ ଛୁଆ କ'ଣ ଅନେଇଥିବ ନା?
ସେ ଠିକ କହୁଥିଲେ ତାମାନେ?
ଠିକ୍ କହିଲେ କ'ଣ, ମୁଁ ଫେର ଦେଇପାରିଲେ ସେଟା, ମୁଁ ଫେର ଚଳେଇ ପାରିଲେ ମୋର ସିନା ରୋଜଗାର ଥିଲେ ସିନା।
ମଦରେ ପଇସା ଯାଉଥିଲା ନା? ମଦରେ ପଇସା ଯାଉନଥିଲା?
ଆପଣ ସାଙ୍ଗସାଥି ପଇସା କାଟଛାଟ କରିବା କଥା ନା ନାଇଁ?
ଆଜ୍ଞା ହଁ।
ଯେତେବେଳେ ଚାରିଟା ଛୁଆଟି, ଗୋଟେ ଯୋଡ଼େ ଛୁଆ କି?
ଆଜ୍ଞା, ଯେତେବେଳେ ନିଶା କରୁ ସେସବୁ ଆଉ ଖିଆଲ ରହୁଛି ନା ସାର୍? ସେଗୁଡ଼ା ଖିଆଲ ରହୁନି, ପିଉଛେ ମାନେ ପିଉ।
ଏବେ ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ କ'ଣ ହେଇଛି।
କାଜଲ ସାହୁ ହେଲେ ଶଙ୍କର ସାହୁଙ୍କର ଦ୍ୱିତୀୟ ସ୍ତ୍ରୀ।
ଆଚ୍ଛା,
ତାଙ୍କର ପ୍ରଥମ ସ୍ତ୍ରୀ ଯିଏ, ତାଙ୍କର କିଛି ମେଣ୍ଟାଲି ପ୍ରୋବ୍ଲେମ୍ ଥିଲା। ସେ ସର୍ଟ ଆଉଟ୍ ପରେ ତାଙ୍କର ପିଲା ଛୁଆଙ୍କୁ କ୍ୟାରି କରିବାକୁ କେହି ନଥିଲେ। ତେଣୁକରି ତାଙ୍କ ପ୍ରଥମ ସ୍ତ୍ରୀ ଅଛନ୍ତି ବି, ପ୍ରଥମ ସ୍ତ୍ରୀଙ୍କ ଅନୁମତିରେ ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିଥିଲେ। ତାଙ୍କ ଛୁଆକୁ ସମ୍ଭାଳିବାକୁ କେହି ନଥିବାରୁ ସିଏ ତାଙ୍କ ହଜବେଣ୍ଡର ଦ୍ୱିତୀୟ ବିବାହ କରେଇଲେ। ଏଇ ଯେଉଁ ବାହାଘରଟା ହେଲା ଗୋଟେ ବନ୍ଧୁତା ଭିତରେ ହେଲା, କାହିଁକିନା ଯେହେତୁ ତାଙ୍କର ସ୍ତ୍ରୀ ଅଛି, ପିଲାପିଲି ଅଛନ୍ତି, ତେଣୁ କରିକି ସେମିତି ତ ଗୋଟେ ଲୋକକୁ ଜଣେ ଅନମ୍ୟାରିଡ଼ ରାଜି ହେବା କଥା ନୁହେଁ।
ରାଜି ହେବା ଦରକାର ବାହା ହେବା।
ତେଣୁକରି ତାଙ୍କର ବହୁତ ଜିନିଷ ସର୍ତ୍ତାବଳୀ ହିସାବରେ ହେଲା। ତାଙ୍କର ସିଏ ଅଟୋ ଚଲାନ୍ତି। ସେ ତାଙ୍କ ଯେଉଁ ଭାଇ ଯିଏ ହେବେ ସାନ ଭାଇ, ତାଙ୍କ ଅଟୋ, ସେ ଅଟୋରେ ଇଏ ପ୍ରତିଦିନ ଅଟୋ ଆଣିଲେ 200 ଟଙ୍କା ତାଙ୍କୁ ଦିଅନ୍ତି। ଏକ୍ସଟ୍ରା ଇଏ ଯାହା ଇନକମ୍ କରି ତା ଦେହରେ ତେଲ ପକାଇବେ, ଆଉ ଯାହା ଇନକମ୍ ତାଙ୍କର, କିନ୍ତୁ ପ୍ରତିଦିନ 200 ଟଙ୍କା ଦେବେ। କାଜଲ ମାଉସୀ ଅଛନ୍ତି, ଆଙ୍କର କ'ଣ ଅସୁବିଧା ନା ଆଙ୍କର ଟିକେ ସବୁ ହାଇ ଡିମାଣ୍ଡ ଯେ ମୁଁ ଶାଢ଼ୀ ପିନ୍ଧିବି ଯଦି ମୋର 1500 ଟଙ୍କା ଶାଢ଼ୀ ହେଲେ ପିନ୍ଧିବି, କିମ୍ବା ଖାଇବି ଯଦି ଗୋଟେ ଭଲ ଜାଗାରେ ଖାଇବି, ମାନେ ତାଙ୍କ ଯେହେତୁ ଡିଷ୍ଟର୍ବାନ୍ସଟା ଏଇଠି। ସେଠୁ କ'ଣ ହେଲା ନା ତାଙ୍କର ବାହାଘର ହେଇଗଲା। ସିଏ ଯେଉଁ ଏଇ ଡିଷ୍ଟର୍ବାନ୍ସ ଚାଲିଲା ଭିତରେ ଯେତେବେଳେ ତାଙ୍କର ଯେଉଁ ପ୍ରଥମ ପତ୍ନୀଙ୍କର ଯେଉଁ ପିଲାପିଲି ଥିଲେ, ସିଏ ଯେତେବେଳେ ସେତେବେଳେ ମ୍ୟାଚୁରିଟି ହେଇଗଲାଣି, ବଡ଼ ହେଇଗଲାଣି, ସିଏ ଦେଖିଲେ କ'ଣ ଯେ ଏମାନଙ୍କୁ ଆମେ କାହିଁ ଚଳେଇବୁ। ତେଣୁକରି ସିଏ ଯିଏ ଯାହା ବିବାହ କଲା, ସିଏ ତା ସ୍ତ୍ରୀକୁ ନେଇକି ସେଠି ପଳେଇଲେ। ପଳେଇଲା ପରେ ଇଏ ଦୁଇ ଜଣ ରହିଗଲେ। ଦୁଇ ଜଣ ରହିଗଲା ପରେ ତାଙ୍କ ଡିମାଣ୍ଡକୁ ସିଏ ଏଠୁ କ'ଣ କଲେ, ଟୋଟାଲ କାମ ବନ୍ଦ କରିଦେଲେ। ଅଟୋ ଯେଉଁଠି ଚଲାଉଥିଲେ ତାକୁ ବି ବନ୍ଦ କରିଦେଲେ। ଯେତେବେଳେ ବନ୍ଦ କରିଦେଲେ ସେ ଚଳିବା ଅସମ୍ଭବ ହେଇଗଲା। ଘରେ ସବୁବେଳେ କଜିଆ ଲାଗି ରହିଲା। ଯେତେବେଳେ ଚଳିବା ପୁରା ଅସମ୍ଭବ ହେଇଗଲା, ସିଏ କହିଲେ ମୁଁ କାମ କରିବି। ସିଏ କାମ କରିବାକୁ ତାଙ୍କୁ ଛାଡ଼ିବାକୁ ବି ନାରାଜ, କାହିଁକିନା ସନ୍ଦେହ। ସନ୍ଦେହ କ'ଣ ପାଇଁ ନା ମୁଁ ଅତି ଭଲ ପାଏ। ଅତି ଭଲ ପାଇବାର ଅର୍ଥ ନୁହେଁ ଯେ ସନ୍ଦେହ କରିବା। ସନ୍ଦେହ ଆରମ୍ଭ ହେଲା। ସନ୍ଦେହ ଭିତରେ ସେ ଭିତରେ ଚାଲିଥିଲା, ତାଙ୍କର ସଂସାର ଚାଲିଥିଲା। କିନ୍ତୁ ଯେତେବେଳେ ସନ୍ଦେହଟା ଅତି ବଢ଼ିଗଲା, ଆଉ ସିଏ ଆଉ ରହିବାକୁ ତାଙ୍କ ପାଖରେ ଚାହିଁଲେନି। ମାଡ଼ଗୋଳ ହେଲା, ଗଣ୍ଡଗୋଳ ହେଲା। ତେଣୁ ସେ ଘର ଛାଡ଼ିକି ଚାଲି ଆସିଲେ। ଘର ଛାଡ଼ିକି ଯେତେବେଳେ ଚାଲି ଆସିଲେ, ଚାଲି ଆସିଲା ପରେ ରୋଜଗାର କିଛି ନ କଲେ ଖାଇବେ କ'ଣ? ତ ସେ ଗୋଟେ ଛୋଟ ଚାହା ଦୋକାନଟେ କରିକି, ରୋଡ଼ ଉପରେ ଗୋଟେ ଚାହା ଦୋକାନଟେ କରିକି ତାଙ୍କୁ ଗୁଜୁରାଣା ମେଣ୍ଟଉଥିଲେ। କିନ୍ତୁ ହେଲେ ବି ସିଏ ଯାଇକି ସେଠି ଡିଷ୍ଟର୍ବାନ୍ସ କରୁଛନ୍ତି, ମାନେ ଯିବା ପାଇଁ ସେ ରାଜି ନୁହଁ ଏବେ ଯିବା ପାଇଁ। ତେଣୁକରି ଆମେ ଉଭୟ ପକ୍ଷକୁ ଥରେ ବସିକି ଗୋଟେ କାଉନସିଲିଂ କଲୁ। ଯେ କାଉନସିଲିଂ କହିବା, ସିଏ କହିବା କଥା ଯେ ସିଏ କିଛି ନ କରୁ, ମୋ ପାଖରେ ରହୁ। ଇଏ କହୁଛନ୍ତି ଯଦି ମୁଁ ତାଙ୍କ ପାଖରେ ରହିବି, ସିଏ ଇନକମ୍ କରିବା ଦରକାର। ଇଏ ଯଦି କେଉଁଠିକି ଯିବେ ବି ସେ ସନ୍ଦେହ କରୁଛନ୍ତି। ତେଣୁକରି ସିଏ କେଉଁ ବାଟେ ବଞ୍ଚି ପାରୁନାହାନ୍ତି।
ଶଙ୍କର ବାବୁ, ଆପଣ ଯେତେବେଳେ ଦ୍ୱିତୀୟ ବିବାହ କଲେ ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା?
ଆଜ୍ଞା। ବର୍ତ୍ତମାନ ହେଉଛି 66, 25 କାଟି ଦିଅନ୍ତୁ।
ଆପଣ ଦୁଇ ଜଣଙ୍କର ବାହାଘର 25 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, କାଜଲ ଦେବୀଙ୍କୁ ଆମେ ପଚାରିବା ଯେ ଆପଣ ସବୁ ଜାଣିଥିଲେ ଯେ ତାଙ୍କର ପ୍ରଥମ ସ୍ତ୍ରୀ ଅଛନ୍ତି ଏବଂ ଚାରିଟି ପିଲା ଅଛନ୍ତି?
ହଁ, ଛୋଟ ଛୋଟ ଥିଲେ।
ସବୁ ଜାଣିଥିଲେ ଆପଣ?
ମୁଁ ତାଙ୍କୁ
ତାପରେ ବି ବାହା ହେବା ପାଇଁ ରାଜି ହେଇଥିଲେ?
ହୁଁ।
ସେ ବାହା ହେବା ପୂର୍ବରୁ ମୁଁ କହିଥିଲି ତାଙ୍କୁ, ମୋର 4ଟା ଛୁଆ ଅଛନ୍ତି, ଆଉ ସେ ଛୁଆଙ୍କୁ ନେଇକି ତୁମେ ସମ୍ଭାଳିବ, ଆଉ ସମ୍ଭାଳି ପାରିବ ଯଦି ଚାଲ।
ହୁଁ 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 ହୁଁ
ତାପରେ ସେ ସେଇଠୁ ରାଜି ହେଲେ, ହଁ ମୁଁ ଯିମି।
ସେ ସମ୍ଭାଳିଥିଲେ ବି ପିଲାଙ୍କୁ?
ହଁ, ସମ୍ଭାଳିଥିଲେ ଆଉ ସବୁ ରକମ ଠିକ୍ ଠାକ୍ ଥିଲା।
ହଁ,
ଯେମିତି ଛୁଆ ଗୋଟେ ଗୋଟେ ବଡ଼ ବଡ଼ ହେଇଗଲେ, ସେ ସବୁ ଆସ୍ତେ ଆସ୍ତେ ଜଣ ଜଣକୁ ବାହା କରେଇଦେଲେ। ଯେମିତି ବାହା କରେଇଦେଲେ, ସେ ବାହା ହେଇସାରିଲା ପରେ ସବୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ଅଲଗା ହେଇଗଲେ। ଅଲଗା ହେଇଗଲା ପରେ ଆମେ ଆଉ କିଛି ଆକାର ପାଇଲୁନି, ଆମେ ଖଟିମୁ ଖାଇମୁ ଖଟିମୁ।
ଆପଣଙ୍କର କିଛି ପିଲାପିଲି ଅଛି ମାନେ?
ନାଇଁ।
ପିଲା ହେଲେନି ନା ଜାଣିକି ଆପଣ କଲେ ନାହିଁ?
ନା, ଜାଣିକି କନୁନି।
ଆପଣ ବି ସେଥିରେ ରାଜି ଥିଲେ?
ମୁଁ କହିଲି ସେଇ ଛୁଆଙ୍କୁ ଅନେଇକି ରହିମି।
ସେ ଆମେ କଥାବାର୍ତ୍ତା ଆଗରୁ ହେଇଯିବ।
ଏଇଟା ଗୋଟେ ବହୁତ ବଡ଼ କଥାଟେ ଯୋଉଟା କାଜଲ ଦେବୀ କରିଛନ୍ତି। ଏଇଟା ସାଧାରଣ ସ୍ତ୍ରୀ ଲୋକ କରିବା ସମ୍ଭବ ନୁହେଁ। ଏଇଟା ଆପଣ ବୁଝିଛନ୍ତି କେବେ?
ନାଇଁ ସାର୍, ସେଟା ଆମେ ଆଗରୁ କଥାବାର୍ତ୍ତା ହେଇଛୁ। ସେ ମୋର ପିଲା ଚାରିଟା ଅଛନ୍ତି, ଆଉ ସମ୍ଭାଳି ପାରିବ ଯଦି ଚାଲ, ସେ ବି ରାଜି ହେଲେ। ଆଉ ଆମେ ବାହାଘର ବି ହେଲା। ଆଉ ବାହାଘର ହେଇସାରିଲା ପରେ ଆମର ସବୁ ଠିକ୍ଠାକ୍ ଥିଲା। ଯେମିତି ଛୁଆ ଗୋଟେ ଗୋଟେ ବଡ଼ ବଡ଼ ହେଇଗଲେ, ସେଇଠୁ ସେ କ'ଣ କଲେ ନା ଆସ୍ତେ ଆସ୍ତେ ସବୁ ଅଲଗା ଅଲଗା ହେଇଗଲା। ଯେତେବେଳେ ଅଲଗା ଅଲଗା ହେଇଗଲା, ଆମେ ଆଉ ଦୁଇ ଜଣ କିଛି ଚାରା ପାଇଲୁନି। ସିଏ ଯେଉଁ ଭଳିଆ କହିଲେ, ମୁଁ ସାର୍ ଅଟୋ ଚଲେଇବି, ଆଉ ଏଇଟା ତ ଅଟୋ ବହୁତ ହେଇଗଲାଣି, ହଁ 400 500 ଟଙ୍କା ଇନକମ୍ ହେବ, 200 ଟଙ୍କା ମାଲିକକୁ ଦେମି, ଆଉ ଯାହା ବଳେ ମୋର ବି ଟିକେ ସାଙ୍ଗସାଥି ଅଛି, କେତେବେଳେ କେମିତି ଟିକେ
ମଦ ପିଆ ଟିକେ ହୁଏ, ଟିକେ ନା ଟିକେ ଅଧିକା ବି ହୁଏ?
ଟିକେ ମାନେ କ'ଣ ସେଇ ଆଉ
ଛାଡ଼, ସ୍ତ୍ରୀକୁ କେତେ ପଇସା ଦିଅ ତମେ ସ୍ତ୍ରୀକୁ?
ତାଙ୍କୁ କେତେବେଳେ 100 ଟଙ୍କା ଦିଏ, କେତେବେଳେ 50 ଟଙ୍କା ଦିଏ, କେତେବେଳେ 150 ଟଙ୍କା ଦିଏ, କେତେବେଳେ 200 ଟଙ୍କା, ଯେଉଁଦିନ ଯେମିତିଆ ହୁଏ ସେଇଭଳିଆ ଦିଏ। ମୁଁ ତାଙ୍କୁ କୁହେ ଏଇ ପଇସା ନେଇକି ଯେମିତି ସବୁ ଚଳେଇ ପାରିବ। ଆଉ ସେ କହିଲେ ଏଥିରେ ମୁଁ ଚଳେଇବି କେମିତି, ଆଉ କ'ଣ କରିବି କେମିତି? ଆଉ ସବୁ ଛୁଆ ଯେତେବେଳେ କହିବେ ମୁଁ ଅମକେଇ ଖାଇମି, ସେ ଟମକେଇ ଖାଇମି, ଟମକେଇ ଖାଇମି, ସବୁ ଛୁଆ ଖାଉଥିବେ, ଆଉ ଆମ ଛୁଆ କ'ଣ ଅନେଇଥିବ ନା?
ସେ ଠିକ୍ କହୁଥିଲେ ତାମାନେ?
ଠିକ୍ କହିଲେ କ'ଣ, ମୁଁ ଫେର ଦେଇପାରିଲେ ସେଟା, ମୁଁ ଫେର ଚଳେଇ ପାରିଲେ।
ମଦରେ ପଇସା ଯାଉଥିଲା ନା? ମଦରେ ପଇସା ଯାଉନଥିଲା?
ଆପଣ ସାଙ୍ଗସାଥି ପଇସା କାଟଛାଟ କରିବା କଥା ନା ନାଇଁ? ଯେତେବେଳେ ଚାରିଟା ଛୁଆଟି, ଗୋଟେ ଯୋଡ଼େ ଛୁଆ କି?
ଆଜ୍ଞା, ଯେତେବେଳେ ନିଶା ଖାଉଛି ସେସବୁ ଆଉ ଖିଆଲ ରହୁଛି ନା ସାର୍? ସେଗୁଡ଼ା ଖିଆଲ ରହୁନି। ପିଉଛୁ ମାନେ ପିଉଛୁ। ଆଉ ନିଶାଟା ସାର୍ ଗାଡ଼ି ଚଲେଇବା ଦିନଠାରୁ, ଆଉ ସବୁଦିନ ନୁହେଁ।
ନିଶାଟା କେବେଠୁ? ଏଇଟା ଯୋଉ ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ ସେମାନେ ଗୋଟେ ମଦ ପିଇବା ଲାଇସେନ୍ସ ଦିଅନ୍ତି କି?
ନାଇଁ ସାର୍।
ଯେ ଗାଡ଼ି ଯିଏ ଚଲେଇବ ମାନେ ମଦଟା ବି ପିଇବ?
ନା ନା।
ଆଉ କ'ଣ?
ନା, ମଦ ପିଇବା ଲାଇସେନ୍ସ ଦିଅନ୍ତିନି। ଆଉ ସେ ମଦ ପିଇନେ ବି ଗାଡ଼ି ଚଲାଏନି ମୁଁ।
କେତେ ପଇସା ଖର୍ଚ୍ଚ ହୁଏ ସେଥିରେ ଦିନକୁ?
ହଁ, ଖର୍ଚ୍ଚ ହୁଏ 100 ଟଙ୍କା, 150 ଟଙ୍କା।
100 150 ଟଙ୍କା ଦିନକୁ ଖର୍ଚ୍ଚ ହେଇଯାଏ। ସେତିକି ପଇସା ଯଦି ଦେଇଥାନ୍ତେ, ଚାରିଟା ପିଲା ସ୍ତ୍ରୀ ତ ଚଳି ପାରିଥାନ୍ତେ।
ସାର୍, ପିଇଲା ବେଳେ ଆଉ ସେ ପିଲା ଛୁଆ ଚିନ୍ତା ହେଉଛି ନା ସେ ସ୍ତ୍ରୀ କଥା ଚିନ୍ତା ହେଉଛି ନା ଘର ଦୁଆର କଥା ଚିନ୍ତା?
କେତେବେଳେ ସେ ଚିନ୍ତାଟା ପଶିଲା?
ଚିନ୍ତା ନିଶା ଛାଡ଼ିଗଲେ ପଶିବ।
ତାପରେ?
Very clear.
ତାପରେ ଦେଖିଲା ବେଳକୁ କିଛି ନାହିଁ, ଫେର ରୋଜଗାର କଲେ ଯାହା ହବ ଆଉ।
ହଁ, ତାପରେ?
ତାପରେ
ପୁଣି ନିଶା, ପୁଣି ନିଶା ହେଲା।
ପୁଣି ଝଗଡ଼ା ଝାଟି କରିକି ବାହାରିନୁ, ବାହାରି ଯାଇକି ଗାଡ଼ି ଚଲେଇନୁ। ମୋର ତାର ଦିନ ଧର 400 ଟଙ୍କା ହେଲା, ସେଦିନ ରାଗିକି ଗନି, ଦେଖିଲା ବେଳକୁ କମ୍ ପଇସା ରୋଜଗାର ହେଲା। ମାଲିକକୁ ଦେଇଦେନି 200 ଟଙ୍କା, 100 ଟଙ୍କାର ତେଲ ପକେଇନି, ଆଉ 100 ଟଙ୍କା ଯାହା ହେଲା 50 ଟଙ୍କାରେ ମୁଁ ଖାଇନି। ସେଦିନ ପିଇବା କମିଗଲା। ଆଉ 50 ଟଙ୍କା ଧରିନି, ସେ 50 ଟଙ୍କା ସେ କହୁଛନ୍ତି ମୋର 50 ଟଙ୍କାରେ ହେବନି।
ମନ ଦୁଃଖ ବହୁତ ହେଲା।
ଧରନ୍ତୁ ଗୋଟେ ଓଲଟା ହେଇଥାନ୍ତା, ସିଏ ଚଲାଉଥାନ୍ତେ, ସିଏ ସେତିକି ପଇସା ଆଣିକି ଆପଣଙ୍କୁ ଦେଇଥାନ୍ତେ, ଚାରିଟା ପିଲା ଆଉ ଆପଣଙ୍କର ତାଙ୍କର ଖର୍ଚ୍ଚ ସମ୍ଭାଳିବା ପାଇଁ ସମ୍ଭାଳି ଦେଇଥାନ୍ତେ?
ନା ସାର୍, ସେଟା କେମିତି ହେଇଥାନ୍ତା?
ଆଉ ଆପଣ କେମିତି ଭାବିଲେ ସିଏ ସମ୍ଭାଳି ଦେବେ ବୋଲି?
ମୁଁ ଜାଣେ ସେ ଘର ଲୋକ ସେ ସବୁବେଳେ ଚାଉଳ ଇଆଡ଼ୁ ସିଆଡ଼ୁ ଲୁଚେଇ ନାଚେଇକି ରଖନ୍ତି।
ତାମାନେ ଆପଣ ମାନୁଛନ୍ତି ଯେ ନାରୀ ପାଖରେ ସେ କଳା ଅଛି ବା ତାଙ୍କ ପାଖରେ ସେମିତି ଗୋଟେ ଗୁଣ ଅଛି, ସିଏ ଅଳ୍ପ ପଇସାରେ ଚଳେଇ ଦେଇପାରିବେ।
ଅଛି, ସେ ଚଳେଇ ଦେଇପାରିବେ।
କିନ୍ତୁ ଅଳ୍ପଟା କେତେ ଅଳ୍ପ?
ଅଳ୍ପ ମାନେ ଏଇ
ତାଙ୍କ ପାଖରେ ତ କିଛି ଭଗବାନ ଗୋଟେ ଅଧିକା ହାତ ଅଧିକା ଗୋଡ଼ ଦେଇନାହାନ୍ତି ନା।
ନା, ମିରାକଲ ତ କିଛି ହବନି ନା ଯୋଉ ପଇସା।
ତାପରେ ବେଶୀ ଯେତେବେଳେ ଝଗଡ଼ା ଝାଟି ହେଲା, ସେ ସେଇଠୁ ବାହାରିଲେ କ'ଣ ନା ମୋ ବାପ ଘରୁ ପଳେଇମି। ଆଉ ତୁ ବାପ ଘରୁ କାହିଁକି ଯିବୁ? ବାପ ଘରକୁ ଯଦି ଯିବୁ ତାହେଲେ ଏଠି କାହିଁକି ରହିଛୁ? ଯଦି ପଳେଇବୁ ଏଇ ଛୁଆଙ୍କୁ କିଏ ସମ୍ଭାଳିବ ଫେର?
ଛୁଆଙ୍କୁ ସମ୍ଭାଳିବାଟା ପୁରା ତାଙ୍କର ଜିମାଟା ନାଇଁ କି?
ସେ ପୁରା ଜିମା ନେଇଥିଲେ।
ମାନେ ଆପଣ କ'ଣ ଆଇଆ ଆଣିଥିଲେ ନା ସ୍ତ୍ରୀ ଆଣିଥିଲେ ବା?
ଆଉ ଲେଖାପଢା
ସ୍ତ୍ରୀ।
ଆଁ?
ବାହା ହେଇଯିବା ତାଙ୍କୁ।
ଆଉ ସ୍ତ୍ରୀ ଆଣିଥିଲେ ତ ଏ କଥା କ'ଣ କହୁଛନ୍ତି ଯୋଉଟା ମ୍ୟାଡାମ କହିଲେ?
ନା, ସେ କେୟାର ନେବେ ବୋଲି ପା ଆସିଥିଲେ, ଆଉ ନେବେ ନାହିଁ କେମିତି?
ସିଏ ଆପଣଙ୍କ ଚାରିଟା ପିଲାଙ୍କର କେୟାର ନେବେ, ଆପଣ ସେ ଜଣଙ୍କର କେୟାର ନେଇପାରିବେନି?
ଆଉ ଆଉ ସେ ନାଇଁ ସାର୍, ମୋର
ଆପଣ ଜଣକୁ ବାହା ହେଇକି ଆଣିଲେ, ସିଏ ସାକ୍ରିଫାଇସ୍ କଲେ, ନିଜେ ପିଲା ଜନ୍ମ କଲେନି, ଚାରିଟା ପିଲାଙ୍କୁ ଆପଣଙ୍କର ମଣିଷ କଲେ, ଆପଣ ତାଙ୍କର କେୟାର ପ୍ରପରଲି ନେବା କଥା। ଆପଣ କ'ଣ ନେଉଥିଲେ?
ନଉଥିଲି ଦିଦି। ସବୁ ନଉଥିଲି।
ଆପଣଙ୍କର 150 ହେଲେ ତାଙ୍କର 50?
ନା, 50 ନୁହଁ, କୋଉଦିନ କୋଉଦିନ ମୋର 50 ଖର୍ଚ୍ଚ କରେ, ତାଙ୍କୁ 150 ଦିଏ।
ମ୍ୟାଡ଼ାମକୁ ପଚାରେ, କାଜଲ ଦେବୀଙ୍କୁ, ଯେ ସିଏ ମଣିଷ ହିସାବରେ ବା ସ୍ୱାମୀ ହିସାବରେ କେମିତି ଥିଲେ ପ୍ରଥମରୁ କୁହନ୍ତୁ।
ପ୍ରଥମ ପ୍ରଥମ ଭଲ ଥିଲେ। ସାଙ୍ଗ ଯେମିତି ମିଳିଗଲା, ପିଆ ପିଇ କରିବେ, ଯେଉଁ ପଇସାଟା ମୋତେ ଦେବେ ସେ 5 ପଇସା ଦେଲେ 10 ପଇସା ମାଗିବେ। ଇଆଡ଼େ ଚଳିବା ନେଇକି ହଇରାଣ। 10 ପଇସା କେଉଁଠୁ ଆଣିକି ଦେମି? କହିବ ମୁଁ ବା ଦେଇଥିନି ତତେ। ତାକୁ ଯେବେ ନେଇ ସାରିଲା ପୁଣି କହିବ ଆହୁରି ଦେ, ଆଉ କେଉଁଠୁ ଆଣିକି ଦେମି? ସେଇଟା ଧରିବେ ମାରିବେ, ଧରିବେ ମାରିବେ, କେତେ ସହ୍ୟ କରିମି?
ଆଚ୍ଛା, ମଦ ପିଇଲା ପରେ ବାଡ଼େଇବା କ'ଣ ଗୋଟେ ଅଧିକାର ନା କ'ଣ? ମାନେ ପୁରୁଷମାନଙ୍କର ଏଇଟା ଶିଖେଇଛନ୍ତି କିଏ?
ସାର୍, ଯୁକ୍ତି ସାର୍ ଅଧିକା କରନ୍ତି। ଯୁକ୍ତି ସାର୍, ପିଇ ସାରିଲା ପରେ ଜାଣନ୍ତୁ ତ ମୁଣ୍ଡଟା ଗରମ ହେଇଯାଏ।
ଜିନିଷ ପତ୍ର ଭାଙ୍ଗି ଦେଇଛନ୍ତି, ଜିନିଷ ପତ୍ର ଭାଙ୍ଗିଦେବେ ଇଏ କରି।
ହଁ, ତାପରେ ଯୁକ୍ତି କରିବେ। ସେ ଯେତେବେଳେ ଯୁକ୍ତି କରନ୍ତି ମୋର ଟେନସନ୍ ହେଇଯାଏ, ଆଉ ଟେନସନ୍ ହେଇଗଲା ମାନେ ମୁଁ ମାରେ।
ସିଏ ଟେନସନ୍ ହେଇକି ଯଦି ବାଡ଼େଇଥାନ୍ତେ ଆପଣଙ୍କୁ, ଆପଣ ଟେନସନ୍ ହେଲେ ହେଲା, ସିଏ ମାଗିଲେ, ଆପଣ ଟେନସନ୍ ହେଲେ, ସିଏ ଆପଣ ତାଙ୍କୁ ବାଡ଼େଇ ଦେଲେ, ଯଦି ଓଲଟାଟା ହେଇଥାନ୍ତା?
ସେ ତ ବାଡ଼େଇବା ପାଇଁ ବି ଚାହିଁଥିଲେ।
ହଁ, ବାଡ଼େଇଲେ କି?
ହଁ, ବାଡ଼େଇବା ପାଇଁ ଚାହିଁଥିଲେ। ସେ ଛୁଆ ଲାଷ୍ଟକୁ ଯେତେବେଳେ ବଡ଼ ବଡ଼ ହେଇଗଲେ ମୁଁ ଦେଖିନେନି, ଇଏ ତ ସବୁ ଏକ ହେଇଗଲେଣି, ମୁଁ ତ ତାଙ୍କ ସାଙ୍ଗରେ ପାରିବିନି, ଆଉ ବାଧ୍ୟ ହେଇକି କ'ଣ କରିମି?
କିନ୍ତୁ ବାଡ଼େଇ ପାରିଲେନି,
ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ନା, ଏଠି ଆଉ ମୁଁ ରହିମିନି, ଏଠି ରହିମିନି, ମୁଁ ମୋର ଏଇ ଛୁଆ ପିଲାଙ୍କୁ ଛାଡ଼ିକି ମୋର ଅଲଗା ରହିମି।
ଘର ଛାଡ଼ି ପଳେଇଲେ ଆପଣ?
ହଁ, ଘର ଛାଡ଼ିକି ଯାଇକି ଘର ଭଡ଼ା ନେଇକି ରହିଲେ।
ଘର ଭଡ଼ା ନେଇକି ରହିନି।
ସେଇଠୁ
ସେଇଠୁ ମୋ ଉପରେ ଅତ୍ୟାଚାର ହେଲା।
ମାନେ
ମାନେ ଆପଣ ବି ତାଙ୍କ ସାଙ୍ଗେ ପଳେଇଲେ?
ହଁ, ଘର ଭଡ଼ା ନେଇକି ଗୋଟେ ଜାଗାରେ ରହିନି, ସେ ଛୁଆ ରହିଲେ ଅଲଗା।
ଛୁଆ ରହିଲେ ଅଲଗା ମାନେ?
ଛୁଆଙ୍କ ସହିତ, ଛୁଆ ଯେତେବେଳେ ଆଙ୍କ ସହିତ ଏକ ହେଇଗଲେ, ସେ ଦେଖିଲେ କି ସିଏ ଏକ ହେଇଗଲେଣି, ସେ 5 ଜଣଙ୍କୁ ମୁଁ ଏକା ପାରିବିନି। କହିଲେ ମୁଁ ତାଙ୍କ ସାଙ୍ଗରେ ରହିବିନି, ତୋର ମୋର ଚାଲ ଅଲଗା ରହିବା। ତୁ ମୋତେ ବାହା ହେଇକି ମୋ ହାତ ଧରିକି ଆସିଥିଲୁ, ମୁଁ କାହିଁକି ଇଏ କରିବି, ତୁ ମୋ ସାଙ୍ଗେ ଚାଲ, ଆଉ ମୋ ସାଙ୍ଗେ ନ ଯିବୁ ମୁଁ ପୁଣି ତୃତୀୟ ବିବାହ କରିବି।
ମୁଁ କାହିଁକି?
ନିଶ୍ଚିନ୍ତ ଆଜ୍ଞା, ମୁଁ ଆଉ ଏକଲା କେମିତି ରହିବି? ମୋର ଫେର ରାନ୍ଧି ରୁନ୍ଧି କିଏ ଦେବ? ମୁଁ ଆଉ ଖଟି ଖାଟିକି ମୋତେ ଗଣ୍ଡେ କିଏ ଖାଇତେ ଦେବ କହୁନାହାନ୍ତି?
ଆପଣ ଖାଲି ଏମିତି ଗୋଟେ ଗୋଟେ ବାହା ହେଇକି ପୃଥିବୀ ପୃଷ୍ଠ ସାରା ପିଲା ଛୁଆ ଭରି ଦେଇକି
ମୁଁ ବାଧ୍ୟ ହେମି ସେଇଠୁ।
ଜଣକୁ ସମ୍ଭାଳି ପାରିଲେନି, ଚାରିଟା ପିଲାଙ୍କୁ ସମ୍ଭାଳି ପାରିଲେନି, ଆଉ ଜଣକୁ ଆଣିଲେ ତାଙ୍କୁ ବି ସମ୍ଭାଳି ପାରିଲେନି, ଆଉ ଜଣକୁ କେମିତି ଆଣିଥାନ୍ତେ, ତାଙ୍କୁ କେମିତି ସମ୍ଭାଳିଥାନ୍ତେ?
ସେ ଯେତେବେଳେ ନ ରାଜି ହେଇଥାନ୍ତେ, ବାଧ୍ୟ କରିଥାନ୍ତେ, ମୁଁ ଆଉ ଆଉ
ଆହୁରି ବାହା ହେଇଥାନ୍ତେ? ଆପଣଙ୍କୁ ବି ଲୋକ ମିଳିଥାନ୍ତେ ବାହା ହେବା ପାଇଁ, ନାଇଁ କି?
ସେ କୁହନ୍ତି ମାଉସୀକି କୁହନ୍ତି ମୋର କୃଷ୍ଣ କଳା ଅଛି। ମାଉସୀଙ୍କୁ କୁହନ୍ତି ମୋର କୃଷ୍ଣ କଳା ଅଛି, ମୁଁ ଜଣକୁ ଭଲ ପାଇକି ବାହା ହେଇଛି, ତତେ ବି ଭଲ ପାଇକି ବାହା ହେଇଛି, ଆଉ ଗୋଟେ ବି ଭଲ ପାଇକି ବାହା ହେମି।
ୟାଙ୍କୁ ବି ଭଲ ପାଇକି ବାହା ହେଇଛନ୍ତି?
ଆଜ୍ଞା।
ଏବେ ଅଛନ୍ତି?
ଛୋଟ ଛୋଟ ଛୁଆ।
ପ୍ରଥମ ସ୍ତ୍ରୀ ଅଛନ୍ତି?
ହଁ, ଅଛନ୍ତି।
ହଁ, ଅଛନ୍ତି ଆଜ୍ଞା।
ତାଙ୍କ
ସେ ଅଛନ୍ତି?
ହୁଁ, ସେ ଅଛନ୍ତି,
ହଁ, ଅଛନ୍ତି।
ତାଙ୍କୁ କେମିତି ଚଳାଉଛନ୍ତି?
ସେ ଅଛନ୍ତି, ସେ ଛୁଆଙ୍କ ପାଖରେ ଅଛନ୍ତି ତାଙ୍କ ସବୁ ଛୁଆ ପିଲା।
ତାଙ୍କ ପୁଅ, ତାଙ୍କ ଛୁଆ ଦେଖୁଛନ୍ତି।
ବୋଉ ଆସିଲେଣି, ପୁଅ ବାହା ହେଇଗଲେଣି।
ସେ ଯେଉଁ ପଇସାଟା ଦେଉଥିଲେ 50 ଟଙ୍କା କି 100 ଟଙ୍କା ବା ଯାହା ବି 150 ଟଙ୍କା, ସେଥିରେ ଚାରିଟା ପିଲା, ଆପଣ, ତାଙ୍କର ପ୍ରଥମ ସ୍ତ୍ରୀ, ଇଏ ସମସ୍ତଙ୍କୁ ଆପଣ ଚଳାଉଥିଲେ?
ହଁ, ସେଇଥିରେ ଚଳଉଥିଲୁ। ଆଉ ଛୁଆ ପାରିଗଲେ ତାଙ୍କ ପଇସା ମିଶିଲା, ୟାଙ୍କ ପଇସା କିଛି ମିଶିଲା, ସେ ଛୁଆଙ୍କ ପଇସା କିଛି ମିଶିକି ଚଳୁଥିଲୁ।
ଯେଉଁ ଭଡ଼ା ଘରକୁ ପଳେଇଲେ, ସେ କହିଲେ ମାନେ
ଆପଣ ବି ତାଙ୍କ କଥାରେ ପଳେଇଲେ ତାଙ୍କ ସହିତ ଘରକୁ।
ଆଉ କ'ଣ କରିମି? ଆଉ ଦେଖିଲା ବେଳକୁ ଆହୁରି ଅଧିକା ଅଧିକା ପିଇଲେ, କହିବେ ଭଲ ମନ୍ଦ ମାଛ ଆଜି କହିନି, ତରକାରୀ କି ତରକାରୀ ଆଣିଛୁ, ଖରାପ ଭାଷା କହିବେ।
ଆଚ୍ଛା।
ଖରାପ ଭାଷା କହିକି ଖୋପଡ଼ା ଖୋପଡ଼ି କରିଦେବେ, ଖାଇବେନି, ଢାଳିଦେବେ, ପୁଣି ଆଟିକା ଫାଟିକା କଚାଡ଼ି ଦେବେ, ଦୁଲୁଦୁଲିକି ମାରିବେ।
ମାରିକି ବ୍ଲଡ଼ ବାହାର କରିଦେବେ ନାକରୁ।
ଫକୀରମୋହନ ସେନାପତି ଜାଣିଛନ୍ତି? ଫକୀରମୋହନ ସେନାପତି, ଫକୀରମୋହନ ସେନାପତି ଆମର ଜଣେ ବିଶିଷ୍ଟ ସାହିତ୍ୟିକ, ପ୍ରଥମ ଓଡ଼ିଆ ଗପ ଲେଖିଥିଲେ।
ଆଜ୍ଞା ନା,
ସିଏ ଆଉ ଗୋଟେ ଗପ ଲେଖିଥିଲେ ପେଟେଣ୍ଟ ମେଡ଼ିସିନ। ଆପଣ ସେଇ ଉପାୟଟାକୁ ଇଏ କରିଥିଲେ ବୋଧେ ମଦ ଛାଡ଼ି ଯାଇଥାନ୍ତା।
ମାନେ ମୁଁ ଆଗକୁ ପଛକୁ ଭାବିନି, ସ୍ତ୍ରୀ ନା ସ୍ୱାମୀକି ମାରନ୍ତିନି, ମୁଁ କେମିତି ଛାଞ୍ଚ ମାରିବି?
ସେ ଏତେ ଟର୍ଚର ଆପଣ କଲା ପରେ ବି ତାଙ୍କ ଭିତରେ ରହିଛି ସେଇଟା। ତାଙ୍କ ଭିତରେ କ'ଣ, ଆମର ତ ଗୋଟେ ପରମ୍ପରା ଆମର ଗୋଟେ ରହି ଆସିଛି ଓଡ଼ିଆ ଘରର କ'ଣ, ସବୁ ଘରରେ ଯେ ସ୍ୱାମୀ ଉପରକୁ ହାତ ଉଠେଇବନି, ଏଇଟା କିନ୍ତୁ ଅଛି, ଲେଖାରେ ବି ଅଛି, ସ୍ୱାମୀ ସ୍ତ୍ରୀ ଉପରକୁ ବି ହାତ ଉଠେଇବା କଥା ନୁହେଁ। କିନ୍ତୁ ଏଇଟା କେବେ କିଏ ଆରମ୍ଭ କଲା ମୁଁ ଜାଣିନି ଯେ ସ୍ତ୍ରୀ ଉପରେ ହାତ ଉଠେଇବା ଗୋଟେ ପୁରୁଷର ଗୋଟେ ଅଧିକାର ବୋଲି ଭାବି ଦେଇଛନ୍ତି। ଏଇଟା କାହାଠୁ ଶିଖିଛନ୍ତି? ନିଜ ବାପାଙ୍କୁ ଦେଖିଛନ୍ତି କି ସେମିତି ବାଡ଼େଇବା ନା କ'ଣ?
ବାପାକୁ ଦେଖିନି ସାର୍।
ଆଉ କାହାକୁ ଦେଖିଲେ ବାଡ଼େଇବା?
ଇଏ ସବୁ ମାନେ ଏଇ ଯେଉଁ ମୁଁ ଆଗରୁ ପିଉନଥିଲି, ଏଇ ସାଙ୍ଗସାଥି କରିକି।
ଛୋଟ ପିଲା କି ସାଙ୍ଗସାଥି ମେଳରେ ପିଇ ଦେଉଛନ୍ତି।
ଆଜ୍ଞା,
ଆପଣଙ୍କ ନିଜର ଚିନ୍ତା କରିବା ବିବେକ ଭଗବାନ ଦେଇନାହାନ୍ତି?
ବିବେକ ଦେଲେ ସାର୍। ସେତେବେଳେ ଯେତେବେଳେ ସାଙ୍ଗସାଥି ଡାକିଦେଲା ବେଳେ ସେତେବେଳେ ଆଉ କିଛି ଖିଆଲ ପଡ଼େନି, ସେ ସାଙ୍ଗଙ୍କ କଥା ଖିଆଲ ପଡ଼େ।
ବାଡ଼ାବାଡ଼ି କାହିଁକି କରନ୍ତି?
ନାଇଁ ସାର୍, ମୁଁ ଘରକୁ ଗଲାବେଳେ
ସ୍ୱାମୀ ବୋଲି ଜାହିର କରନ୍ତି। ଆଉ
ହଁ,
ଦେଖିଲା ବେଳକୁ କେତେବେଳେ କେତେବେଳେ ନଥିବେ।
ଫୋନ୍ କଲାବେଳକୁ ଉଠେଇବେନି।
ଆଚ୍ଛା।
ରିଙ୍ଗ ହଉ ତ ଉଠେଇବେନି। ଆଉ ଖୋଜି ଖୋଜି ଦେଖିଲା ବେଳକୁ ଅନ୍ୟ ଘରେ ଯାଇକି ବସିଥିବେ। କିଛି ସମୟ ପରେ ଖୋଜିକି ଦେଖିଲା ବେଳକୁ ଆସି ଯାଇଛନ୍ତି। ନା କୁଆଡ଼େ ଯାଇଛନ୍ତି? ନା ଅମୁକ ଜାଗା ଯାଇଛନ୍ତି। ଗରମ ହେଇକି ମୋ ଉପରେ କହିବେ। ମୁଁ ତ ଏକରେ ଭୋକରେ ଜଳୁଛି, ତାପରେ ମୁଁ ତ ପିଇକି ଆସିଛି, ତାପରେ ଗରମରେ କଥାବାର୍ତ୍ତା କରିବେ, ସେଇଠୁ କ'ଣ କରିମି ଆଉ?
ସେ କୁଆଡ଼େ ଗଲେ କ'ଣ ଅସୁବିଧାରେ କ'ଣ ସେଠି ହେଉଛି?
ଅସୁବିଧା ହେଉଛି, ମୁଁ ଫୋନ୍ କଲାବେଳକୁ ସେ ନଥିବେ, ଆଉ ଫୋନ୍ ବି ଉଠେଇବେନି।
ସେ ଝାଡ଼ା ପରିସ୍ରା ଯିବେନି?
ସାର୍, ହଁ ସାର୍।
ଗାଧେଇବେନି?
ଝାଡ଼ା ପରିସ୍ରା ଗଲେ
ଫୋନ୍ ନ ଉଠେଇବାର କାରଣ ତ ମୁଖ୍ୟ ସେୟା।
ମୋବାଇଲଟା ଘରେ ଥବ।
ମୋବାଇଲଟା ଘରେ ଥିବ, ପାଖରେ ନଥିବ। ଆଉ ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସିନା ଫୋନ୍ଟା ପକେଟରେ ରଖିବ। ପ୍ୟାଣ୍ଟ ସାର୍ଟ ନ ପିନ୍ଧିଲେ ଫୋନ୍ଟା ବାହାରେ ରଖିଥିବ, ବାହାରେ କୌଣସି କାମରେ ବ୍ୟସ୍ତ ଥିବ, ରୋଷେଇ କରୁଥିବ।
ମୁଁ ଆସିକି ଦେଖେ ଆଗେ ମୁଁ ଆଗେ ସାର୍ ଯାଇକି ଆଗେ ଘରଟା ଖୋଲେ, ଘରଟାକୁ ଦେଖିଲି ନାହିଁ ନାହିଁ। ଯେତେବେଳେ ଦେଖିଲି ମୋବାଇଲଟା ନା, ମୋବାଇଲଟା ବି ନାହିଁ। ମୋବାଇଲଟା ନାହିଁ ମାନେ ତାଙ୍କ ପାଖରେ ଥବ। ମୁଁ ସେଇଠୁ ରିଙ୍ଗ କଲାବେଳେ ରିଙ୍ଗ ହେଉଛି କିନ୍ତୁ ଉଠଉନାହାନ୍ତି।
ସାର୍, ଇଏ ଡରି ଯାଆନ୍ତି। ଯେଉଁ 10 ଟଙ୍କା ଦେଇ 20 ଟଙ୍କା ମାଗନ୍ତି, ଇଏ କୁହନ୍ତି ଯେ ସେ ଆସିଲେ ନା ଏବେ ପୁଣି 10 ଟଙ୍କା ଦେବେ, 20 ଟଙ୍କା ମାଗିବେ, ତେଣୁକରି ଇଏ ବାହାନା କରିକି ଲୁଚି ଯାଆନ୍ତି, ଫୋନ୍ଟା ଉଠାନ୍ତିନି।
ମଦ ପିଇବାର ଟାଇମିଂ ଅଛି।
ଓହୋ।
ଯେଉଁ ଟାଇମିଂଟା ଯଦି ଇଏ ଜାଣିଛନ୍ତି, ସେ ଟାଇମିଂଟା ଇଏ ଦେଇକି ଗଲା, ଏଇ ଟାଇମ୍ରେ ରିଟର୍ନ ଆସିବ ମାଗିବା ପାଇଁ, ଇଏ ସେଇ ସମୟଟା
ଆହୁରି ପଇସା ମାଗିବ, କହିଦେ।
ମାନେ ସର୍ଟେଜ ହେଇଯାଏ, ସାଙ୍ଗ ସେଠୁ ପଠାନ୍ତି, ଯା, ତୋ ଭାଗଟା ଆଜି ଅଧିକା ଅଛି, ତୁ ଯାଇକି ଘରୁ ଆଉ ଟିକେ ପଇସା ନେଇକି ଆ, ନା କ'ଣ?
ନଦେନେ
ମୁଁ ସାର୍
ସାଙ୍ଗସାଥି ଆପଣଙ୍କ ଜୀବନଟାକୁ ବର୍ବାଦ କରିଦେଇଛନ୍ତି, ବୁଝିଲେଣି କି ନାହିଁ?
ବର୍ବାଦ ତ କରୁଛନ୍ତି। ମୁଁ ଯେତେବେଳେ ନିଶା ଛାଡ଼େ ସେତେବେଳେ ଜଣାପଡ଼େ। ଫେର ଯାଏ, ଫେର ସାଙ୍ଗ ଆସିଗଲା ମାନେ ସେ ସବୁ ସାଙ୍ଗ ଘର କଥା ସବୁ ଭୁଲିଯାଏ ଫେର।
ତେବେ ଏ ସାଙ୍ଗସାଥି ମାନଙ୍କ କଥାରେ ପଡ଼ିକି ନିଜ ଜୀବନଟାକୁ, ନିଜର ସମ୍ପର୍କକୁ ବର୍ବାଦ କରିବାର ଘଟଣା ଏ ମଞ୍ଚରେ ଆମେ ବର୍ଷ ବର୍ଷ ଧରିକି ଶୁଣି ଆସୁଛୁ। କିନ୍ତୁ ଯେଉଁ କଥାଟି ମ୍ୟାଡ଼ାମ କହିଲେ, ନିଜ ଉପରେ କ'ଣ କଣ୍ଟ୍ରୋଲ ନାହିଁ ଯେ ସାଙ୍ଗସାଥିମାନେ କହିଦେଲେ ଏବଂ ଆମେ ତାଙ୍କ କଥାରେ ମାତିଗଲୁ, ମଦ ପିଇଦେଲୁ ଏବଂ ବାଡ଼ାବାଡ଼ି କଲୁ।